ନିର୍ବାଚନ ତାରିଖ ଘୋଷଣା ସହ ଆଚରଣ ବିଧି ଲାଗୁ। ଦେଶରେ 7 ଓ ରାଜ୍ୟରେ 4 ପର୍ଯ୍ୟାୟରେ ମତଦାନ। ସବୁ ରାଜନୈତିକ ଦଳ ଉପରେ ଲାଗିଲା କଟକଣା। ସେପଟେ ଦଳୀୟ ପୋଷ୍ଟର ହଟାଅ ଅଭିଯାନ ଆରମ୍ଭ। 400 ପାର ଅଭିଯାନ ପାଇଁ ବିଜେପିର କସରତ। ଜନତାଙ୍କ ସହଯୋଗ ପାଇଁ ମୋଦିଙ୍କ ଚିଠି ଯିବ ସବୁ ଘରକୁ। ରାଜ୍ୟର କୋଟିଏ ପରିବାରରେ ଚିଠି ପହଞ୍ଚାଇବ ବିଜେପି। ସେପଟେ 147 ଆସନ ପାଇଁ ଦିଲ୍ଲୀ ଗଲା ନାମ ତାଲିକା। ପୁଣି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଇଡିର ସମନ। ମଦ ଦୁର୍ନୀତି ମାମଲାରେ ନବମ ଥର ସମନ କଲା ଇଡି। ଆସନ୍ତା 21 ତାରିଖରେ ହାଜର ହେବା ପାଇଁ ନିର୍ଦ୍ଦେଶ। ଗତକାଲି ସମନ ଅବମାନନାରେ କୋର୍ଟ ଦେଇଥିଲେ ଜାମିନ। ତାତିରେ ଆସିପାରେ ପରିବର୍ତ୍ତନ, କହିଲା ପାଣିପାଗ ବିଭାଗ। 18-21 ତାରିଖ ମଧ୍ୟରେ ହ୍ରାସ ପାଇପାରେ ତାପମାତ୍ରା। 20ରେ ମୟୂରଭଞ୍ଜ ସହ ବହୁ ଜିଲ୍ଲାରେ ବର୍ଷା ସମ୍ଭାବନା। କିଛି ଦିନର ତାତି ପରେ ବର୍ଷା ଦେବ ଆଶ୍ୱସ୍ତି।